ଏତେ ଭାର ମଧ୍ୟ ପୃଥିବୀ ସହୁଛି, କିନ୍ତୁ ଯେତେବେଳେ ଧର୍ମକୁ ନିନ୍ଦା ହୁଏ, ପାପର ଭାରା ବଢ଼ିଯାଏ, ତାପରେ ପାପର ଭାରା ଧରଣୀ ସହିପାରେ ନାହିଁ। ଏହି ସମୟରେ ଭଗବାନ ଯୁଗେ ଯୁଗ ଅବତାର ନେଇଛନ୍ତି। ଭଗବାନ କେନ୍ ଯୁଗରେ କେନ୍ ଅବତାର ନେଲେ? ଭକ୍ତ ବୀରେ, ରାମରାଜ୍ୟେ, ଏ ବୀରେ, ସତ୍ୟ ଯୁଗରେ ନରସିଂହ। ସତ୍ୟ ଯୁଗରେ ପିତା ହେଲେ ବାବରେ କୃଷ୍ଣ ବଳରାମ, ମାତା ହେଲେ ଭଗବତୀ। ତ୍ରେତୟା ଯୁଗରେ ବାବରେ ଅଯୋଧ୍ୟା ନରେଶ, ରାଜା ଦଶରଥଙ୍କର ଔରସରୁ ମାତା କୌଶଲ୍ୟାଙ୍କର ଗର୍ଭରୁ ଜନ୍ମ ନେଲେ। ଦ୍ୱାପର ଯୁଗରେ ଭଗବାନ ଜନ୍ମ ନେବେ। ଆଜି ବାବରେ ସୁଦେବଙ୍କର ପୁତ୍ର ହେଲେ କିଏ? ବସୁଦେବ। ଦେବକଙ୍କର ବାବରେ ଆଜି ଦେବକୀ ବିବାହ କରିବେ କାହାକେ? ବସୁଦେବଙ୍କୁ ବାବରେ। ଉଗ୍ରସେନଙ୍କର ପାଳିତ କନ୍ୟା ହେଲେ କିଏ? ଦେବକୀ। ଦେବକୀ, ଦୈବକୀ, କୁନ୍ତୀ। ଏମାନେ ତିନିଟା ଝିଅ ଥିଲେ କାହାର? ଉଗ୍ରସେନ ରାଜାଙ୍କର। ଆଜି ଉଲ୍ଲାସ ଉତ୍ସବ ମୁଖରିତ ମଥୁରା ନଗର। ଯେପରି ଆଜି ମହଦା ଗାଁଟା ବାବରେ ଉତ୍ସବ ମୁଖରିତ ପ୍ରକମ୍ପିତ ହଉଛି, ସେନ୍ତା ଆଜି ଦେବକୀ ବସୁଦେବଙ୍କର ବାବରେ ବିବାହ ଚାଲିଛି। ଆଗରୁ ଅନେକ କନ୍ୟା ଗ୍ରହଣ କରିଥିଲେ ବସୁଦେବ, ହେଲେ ମଧ୍ୟ ଗୋଟେ ଗୁଣବାନ ପୁତ୍ର, ଗୁଣବାନ ଜ୍ୱାଇଁ, ରୂପବାନ ଜ୍ୱାଇଁ, ପ୍ରଜାବତ୍ସଳ ରାଜା ଦେଖିକିରି ଆଜି ନିଜର ଝିଅକେ ବିଦା କରୁଛନ୍ତି ବା ବିବାହ କରୁଛନ୍ତି କିଏ? ରାଜା ଉଗ୍ରସେନ। କେନ୍ତା ବୋଧେ? ଆରେ ବାବୁ, କୀର୍ତ୍ତନଟା କୀର୍ତ୍ତନ ଲେଖା ଯିବା, 2 ମିନିଟ୍ ବିଷୟ କାମ ଭାଇ। ଏ ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ଆଜି ମହଦା ଗାଁରେ ଉତ୍ସବ ଚାଲିଛି, ସାହୁ ପରିବାର ଉତ୍ସବ ଚାଲିଛି, ସେନ୍ତା ମଥୁରା ନଗର ଉତ୍ସବ ଚାଲିଛି। କାହିଁକି? ଇନ ଭାତ ଅନ୍ନପ୍ରାଶନ ହଉଛି, ସେନ ଦେବକୀ ବସୁଦେବଙ୍କର ବିବାହ ଚାଲିଛି। ଏ ଦେବକୀ ସହିତେ ବିଭା ହେଲେ ବସୁଦେବ।
ଦେବକୀ ସହିତେ ବିଭା ହେଲେ ବସୁଦେବ।
ଭକ୍ତବୀରେ, ମଥୁରା ନଗରେ
ଭଗବାନ ଟୋପା ବି କଲେ କଲେ ଉଠବାର।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳ ଆଶୀର୍ବାଦ ଏ ଛୋଟିଆ କଳାକାର ଉପରେ ଥାଉ। ସର୍ବଭକ୍ତ ସମାଜର ଆମର ସେଇ ଭଉଣୀମାନେ ବାବୁରେ ଆମକୁ କିଛି ପୁରସ୍କାର ଦେଇଥିଲେ। ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ଆନନ୍ଦ ଭଗବାନ। ବାବୁ, କନ୍ୟାଦାନ ଯେ ମହାପୁଣ୍ୟ, ଦାନରୁ ଶ୍ରେଷ୍ଠ ଦାନ ଯେ କନ୍ୟାଦାନ। ଆଜି ଉଗ୍ରସେନ ରାଜା କନ୍ୟାଦାନ କରବାରେ ଯାଉଛନ୍। କାହିଁକି? ବଡ଼ କାମ ଆଜି ସମ୍ପାଦନ ହେବା। ଭକ୍ତବୀରେ, ଏ ଯଦୁବଂଶେ ଜନ୍ମ। ଯଦୁବଂଶେ।